ଆଜି ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଶହୀଦ ସ୍ମୃତି ଭବନରେ ପ୍ରଥମ କାର୍ଯ୍ୟକ୍ରମ। ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ ପରେ ରାଇରଙ୍ଗପୁର ଘରେ ରାତ୍ରି ରହଣି। କୁଲିଆନା ଏକଲବ୍ୟ ଆବାସିକ ସ୍କୁଲ ଉଦ୍ଘାଟନ ସହ ବାଦାମପାହାଡ଼ରେ ରେଳ ସେବାର କରିବେ ଶୁଭାରମ୍ଭ। ଛଟ୍ ପୂଜାକୁ ନେଇ ଆନନ୍ଦ ଉତ୍ସାହ। ରାଉରକେଲା, କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ନଦୀ କୂଳରେ ବିହାରୀ ସମ୍ପ୍ରଦାୟର ମହିଳାଙ୍କ ଭିଡ଼। ବ୍ରତ ରଖି ସୂର୍ଯ୍ୟ ଦେବତାଙ୍କୁ କଲେ ପୂଜା। ଟନେଲ ଭିତରେ ନବମ ଦିନ। ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସ୍ଥିତି ଅନୁଧ୍ୟାନ। କହିଲେ, 6ଟି ବିକଳ୍ପ ଉପାୟ ଉପରେ କାମ କରୁଛନ୍ତି ରେସ୍କ୍ୟୁ ଟିମ୍। 4ରୁ 5 ଦିନ ଭିତରେ ଉଦ୍ଧାର ସମ୍ଭାବନା। ଆଲର୍ଟରେ ସେନା। ଭାରତର ବିଶ୍ୱକପ୍ ଆଶା ଧୂଳିସାତ। ଟିମ୍ ଇଣ୍ଡିଆକୁ 6 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଷଷ୍ଠ ଥର ବିଶ୍ୱ ଚାମ୍ପିୟନ। 241 ରନ୍ର ଟାର୍ଗେଟକୁ ସହଜରେ ହାସଲ କଲା kangaroo team. Virat Kohli player of the tournament. Kandhamal ଜିଲ୍ଲାରେ ବଢୁଛି ଶୀତ। କୁହୁଡ଼ିର ଚାଦରରେ ଢାଙ୍କି ହୋଇଯାଉଛି ପୁରା ଜିଲ୍ଲା। ଫୁଲବାଣୀରେ ତାପମାତ୍ରା 12.5, ଦାରିଙ୍ଗବାଡ଼ିରେ 13 ଡିଗ୍ରୀ। ଫିଟ୍ ରହିବାକୁ କରୁଛନ୍ତି ବ୍ୟାୟାମ। ଚା ଖଟିରେ ଭିଡ଼।